ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ତମେ ଯାହା ବାଳ ଓପାଡ଼ିବ ଆମକୁ ସବୁ ଜଣା।
ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା। ଆମର 30% ରେଜଲ୍ଟ ବଢାଯାଉ।
ତମର ଆଉ ବାଳ ମାର୍କ ବଢିବ।
ପିଲାଙ୍କୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ଏକାଥରେ ଫେଲ କରିଦେବି। ବାଳ ଥିବ ନା ଆଉ ସୁନପାମ୍ପୁଡ଼ି ଖାଉଥିବ?
ସ୍କୁଲ ଇଚ୍ଛା ସେଇ ସ୍କୁଲରେ ପଢନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ତମେ ମାର୍କ ପାଇଁ ନାଟକ କରୁଛ, ଆମକୁ ଭୁଲ ଦଉଛ। ତମ ସ୍କୁଲ, ଆମ ସ୍କୁଲ କଣ ସୁଇମିଂ ପୁଲ?
ଲଜ୍ଜା, ଲଜ୍ଜା।
ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ତମେ ମାନେ କି ବାଳ ପାଠ ପଢୁଛ ସେଟା ତମକୁ ଜଣା।
ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ? ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
ଏ ଦଶମ ଟୋକି ଗୁରାକ ବହୁତ ଉତ୍ପାତ ହଉଛନ୍ତି, ତେଣୁ ଏମାନଙ୍କର ଅଫଲାଇନ ପରୀକ୍ଷା କରାଯାଉ, ଦେଖିବା କେତେ କଣ ବାଳ ଓପାଡ଼ି ପକଉଛନ୍ତି।
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯୋଉ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ଅଫଲାଇନ ଏକ୍ଜାମ କଥା ଶୁଣିକି ତମର କଣ ଫାଟୁଛି?
କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି।
ତମର ବାଳ ଯୋଗ୍ୟତା ଅଛି।